କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମାମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଜୀବନ ସ୍ୱରୂପ ଏବଂ ସମଗ୍ର ବିଶ୍ୱରେ ଅଗଣିତ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଦେବତା। ଆମ ପୁଣ୍ୟ ଭାରତବର୍ଷର ଚାରି ପ୍ରମୁଖ ଧାମ ମଧ୍ୟରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଅନ୍ୟତମ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରସ୍ଥିତ ଶ୍ରୀମନ୍ଦିର ମୂଳପୀଠରେ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପରେ ଅନାଦି କାଳରୁ ଉପାସିତ ହୋଇ ଆସୁଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଆସୁଥିବା ଲକ୍ଷାଧିକ ଭକ୍ତଙ୍କ ପାଇଁ ଉତ୍ତମ ଦର୍ଶନର ଆନୁଷଙ୍ଗିକ ସୁବିଧା ସୁଯୋଗ ଉପଲବ୍ଧ କରାଇବା ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକ୍ରମା ହୋଇଥିଲା। ଆଜି ତାକୁ ଆଧାର କରି ଆମ ଗୋପବନ୍ଧୁ ମହିଳା ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନା ନାମରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଏଥିରେ ଅଂଶଗ୍ରହଣ କରିବାକୁ ସଦୟ ସ୍ୱୀକୃତି ପ୍ରଦାନ କରି ପରମ ମାହେଶ୍ୱର ଥିଲେ। ହେଲେ ସେମାନେ ସର୍ବଧର୍ମର ସମନ୍ୱୟର ପରମ ବୈଷ୍ଣବ ଚରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଖଣ୍ଡ ମହିମା ଓ ନାରାୟଣଙ୍କର ଅପାର ଗରିମାରେ ବିମୋହିତ ଓ ବିହ୍ୱଳିତ ହୋଇ ପରମ ବୈଷ୍ଣବ ଭାବରେ ରୂପାନ୍ତରିତ ହୋଇଥିଲେ। ତେବେ ସ୍ୱାଗତ କରିବି ଆମ ଆଲୋଚନା ଚକ୍ରର ମୁଖ୍ୟ ଅତିଥି ମହୋଦୟ ପ୍ରଫେସର ଡାକ୍ତର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦର ସହ ସ୍ୱାଗତ ଜଣାଉଛି। ତାପରେ ସ୍ୱାଗତ କରିବି ଏପରି ଜଣେ ବ୍ୟକ୍ତିତ୍ୱକୁ, ଜଗନ୍ନାଥ ସଂସ୍କୃତି ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରି ଆଠଗଡ଼ ଭିନ୍ନ ଅନ୍ୟ ସମସ୍ତ କଲେଜରେ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଭାଷଣ ପରେ ଭାଷଣ ଦେଇ ଜଗନ୍ନାଥ ସଂସ୍କୃତିରେ ଦକ୍ଷତା ଅର୍ଜନ କରିଥିବା, ଆମ କଲେଜ ପ୍ରତି ଥିବା ସ୍ନେହ ମମତା ପାଇଁ ଏତେ ବଡ଼ ସାହିତ୍ୟିକଙ୍କୁ ଆଣି।